କୁ ଆଖି ଆଗରେ ଦେଖିପାରୁଛନ୍ତି ସିଏ। ସେ ଅନେକ କଥା କହିବାକୁ ଚାହୁଁଛନ୍ତି, ହେଲେ ଶରୀର ତାଙ୍କ ସାଥ ଦେଉନି। ଭାରତର ପ୍ରଥମ ବ୍ୟକ୍ତି ଭାବେ ଇଚ୍ଛାମୃତ୍ୟୁ ପାଇଥିବା ହରିଶ ରାଣାଙ୍କ ଏମ୍ସ ଭିତରର ଏହି ଭାବପ୍ରବଣ ମୁହୂର୍ତ୍ତ ସଭିଙ୍କୁ ଲୁହରେ ଭିଜାଇ ଦେଉଛି। ଜଣେ ମହିଳା ହରିଶଙ୍କ କପାଳରେ ଚନ୍ଦନ ତିଳକ ଲଗାଉଛନ୍ତି ଆଉ ତାଙ୍କ ମୁଣ୍ଡ ଆଉଁସି କହୁଛନ୍ତି, ସମସ୍ତଙ୍କୁ କ୍ଷମା କର, ସମସ୍ତଙ୍କୁ କ୍ଷମା ମାଗ ଏବଂ ଯାଅ। ଆଖି ମିଟିମିଟି କରି ଏସବୁ ଶୁଣୁଛନ୍ତି ହରିଶ। ଏହି 22 ସେକେଣ୍ଡ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଆଉ ସଭିଙ୍କ ଆଖିରେ ଲୁହ ଆଣିଦେଇଛି।
सबको माफ करते हुए और सबसे माफी मांगते हुए उठ जाओ।
ଏହି ଭିଡିଓଟି ସେହି ମୁହୂର୍ତ୍ତକୁ କଏଦ କରୁଛି, ଯେତେବେଳେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଇଚ୍ଛାମୃତ୍ୟୁ ପ୍ରଦାନ କରିବା ପରେ ହରିଶ ରାଣାଙ୍କୁ ଶେଷ ବିଦାୟ ଦିଆଯାଉଛି। ଦିଲ୍ଲୀର ଏମ୍ସର ଡାକ୍ତରମାନଙ୍କ ତତ୍ତ୍ୱାବଧାନରେ ଧୀରେ ଧୀରେ ତାଙ୍କ ଜୀବନ ସହାୟକ ପ୍ରଣାଳୀ ଅପସାରଣ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। 13 ବର୍ଷ ଧରି ବାପା ମା, ଡାକ୍ତର ସମସ୍ତେ ହରିଶଙ୍କ ଖୁବ୍ ଯତ୍ନ ନେଇଛନ୍ତି। ଠାକୁରଙ୍କ ପାଖରେ ଭଲ କରିଦେବାକୁ ନେହୁରା ମଧ୍ୟ ହୋଇଛନ୍ତି। ହେଲେ ବିଧିର ବିଧାନ ଆଗରେ ସେ ସମସ୍ତେ ହାରିଯାଇଛନ୍ତି। ଶେଷରେ ଭେଣ୍ଡିଆ ପୁଅର କଷ୍ଟ ଦେଖି ନପାରି ତାକୁ ଇଚ୍ଛା ମୃତ୍ୟୁ ଦେବାକୁ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏବେ ଦୁନିଆର ସେହି ଅପ୍ରିୟ ସତକୁ ଆପଣେଇ ନେବାକୁ ଅପେକ୍ଷା କରି ରହିଛନ୍ତି। 2013ରେ ହଷ୍ଟେଲର ଚତୁର୍ଥ ମହଲାରୁ ପଡ଼ି ହରିଶଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଫଳରେ ଭେଜିଟେଟିଭ୍ ଷ୍ଟେଟ୍କୁ ଚାଲିଯାଇଥିଲେ ହରିଶ। ଗତ 13 ବର୍ଷ ଧରି ସେ କଥା କହିବା, ଚାଲିବା କିମ୍ବା ନିଶ୍ୱାସ ନେବାରେ ଅକ୍ଷମ ଥିଲେ। ବଞ୍ଚିବା ପାଇଁ ସେ ଜୀବନ ରକ୍ଷାକାରୀ ମେଡିକାଲ ଉପକରଣ ଉପରେ ନିର୍ଭରଶୀଳ ଥିଲେ। ବର୍ଷ ବର୍ଷ ଧରି ପରିବାର ଆଶା ବାନ୍ଧି ରହିଥିଲା ଯେ ହରିଶ ଦିନେ ନା ଦିନେ ଠିକ୍ ହୋଇଯିବେ। କିନ୍ତୁ ଡାକ୍ତରମାନେ ସ୍ପଷ୍ଟ କରିଥିଲେ ଯେ ସେ ସୁସ୍ଥ ହେବାର କୌଣସି ସମ୍ଭାବନା ନାହିଁ। ଶେଷରେ ପରିବାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସୁପ୍ରିମକୋର୍ଟ ମାନବିକତାର ଆଧାରରେ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ତାଙ୍କୁ ଅନୁମତି ପ୍ରଦାନ କରିଥିଲେ। ହରିଶ ରାଣାଙ୍କ କାହାଣୀ ଗୋଟିଏ ପରିବାରକୁ ନିଜ ପୁଅକୁ ବିଦାୟ ଦେବା ପାଇଁ ନେବାକୁ ପଡ଼ିଥିବା ଯନ୍ତ୍ରଣା, ସଂଘର୍ଷ ଏବଂ କଷ୍ଟକର ନିଷ୍ପତ୍ତିର ଏକ ଭାବବିହ୍ୱଳ କାହାଣୀ। Bureau report, OTV.